ଭାବୁଥିଲେ ସେ ଭାରି ଶାନ୍ତ ସୁଧାର, ହେଲେ ଭିତରେ ଭିତରେ ପୁରା ଖତରନାକ। ଏଡ଼ିକି ବକଟେ ଟୋକା, ହେଲେ ଦେଖିଲା ବେଳକୁ ସାଂଘାତିକ ଶୈତାନଟା। କିଏ ଜାଣିଥିଲା ତା ଶାନ୍ତ ଚେହେରା ତଳେ ଲୁଚିଛି ଏତେ ବଡ଼ ଭିଲାନୀ। ଘରେ ପଶିଲା, ତଣ୍ଟିରେ ଛୁରୀ ଲଗାଇ କଳାକନା ବୁଲାଇଦେଲା ସେ ବଳିଆ ପୁଅ ଶୁଭ। ଘଟଣାଟା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘାଉଁରିଯିବ। କାହା ଉପରେ ଆଉ ଭରସା କରିବେନି। ପଡ଼ୋଶୀ ଘର ସାନ ପିଲାଟା, କିନ୍ତୁ ଭିତରେ ଭିତରେ ଏଡ଼େ ବଦମାସ ଯେ ବିଶ୍ୱାସ କରିହେବନି। ହଁ, ଆମେ କହୁଛୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ବିଜେ ଗଙ୍ଗାଧରପୁର ଗାଁର କଥା। ପଡ଼ୋଶୀ ଘର ଜେଜେମା ତଣ୍ଟିରେ ଛୁରୀ ଲଗାଇ ଘରର ସର୍ବସ୍ୱ ଲୁଟି ଚମ୍ପଟ ମାରିଛି ପାଖ ଘରର ନାତି। ଜେଜେମା ସ୍ମିତା ମହାରଣା କାଲି ସନ୍ଧ୍ୟାରେ ଚା ପିଉଥିବା ବେଳେ ଘରକୁ ପଶି ଆସିଥିଲା ପଡ଼ୋଶୀ ଘର ବଳିଆ ଓରଫ ବଳରାମର ପୁଅ ଶୁଭ। ହିସାବରେ ନାତି ହୋଇଥିବାରୁ ଓ ନିୟମିତ ଘରକୁ ଯାଆସ କରୁଥିବାରୁ ସ୍ମିତା କୌଣସି ଆଶଙ୍କା କରିନଥିଲେ। ହେଲେ ଶୁଭ ଭିତରେ ପଶୁ ପଶୁ ମୁଖ୍ୟ କବାଟ ବନ୍ଦ କରିଦେବାରୁ ସ୍ମିତାଙ୍କର ସନ୍ଦେହ ହୋଇଥିଲା। କାହିଁକି କବାଟ ଦେଉଛୁ ପଚାରିବା କ୍ଷଣି ପାଖରେ ରଖିଥିବା ଛୁରୀ ବାହାର କରି ସ୍ମିତାଙ୍କ ତଣ୍ଟିରେ ଲଗାଇ ଦେଇଥିଲା ଶୁଭ। ତାପରେ କେଉଁଠି କ'ଣ ସୁନା ଜିନିଷ ଅଛି ପଚାରି ଲୁଟି ଚାଲିଥିଲା। ଷ୍ଟିଲ୍ ଆଲମିରାରେ ଥିବା ସୁନା ଚେନ୍ ସହ ଅନେକ ଅଳଙ୍କାର ଲୁଟି ନେଇଥିଲା। ସ୍ୱଭାବରେ ଶାନ୍ତଶିଷ୍ଟ ଶୁଭ ଯେ ଏମିତି କାମ କରିବ କେବେ ଭାବିନଥିଲେ ସ୍ମିତା। 1.5 ଭରିର ସୁନା ଚେନ୍, ଟଙ୍କା ସହ ଗୋଟିଏ ପରେ ଗୋଟିଏ ଜିନିଷ ଲୁଟି ରାତି ଅନ୍ଧାରରେ ଚମ୍ପଟ ମାରିଥିଲା ଶୈତାନ ଶୁଭ।
ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ପକେଇକି, ମୁଁ କହିଲି ସନ୍ଧ୍ୟାବେଳେ ଆଉ କବାଟ ଦେମି ନା। ମୁଁ ଯାଇଛି ଭିତରକୁ, ମିକ୍ସଚର୍ ବିସ୍କୁଟ୍ ଆଣିକି ଖାଇବା ପାଇଁ ତାଟିଆରେ ଧରିଛି, ଆସିକି ଡାକିଲା, କହିଲା ଜେଜେମା, ଯେମିତି ତାର ସବୁବେଳେ ଡାକେ। ମୁଁ କହିଲି କିଏ ବେ? ଆଉ ଡାକିଦେଲା। ମୁଁ ତାକୁ ଏମିତି ଅନଉଛି, ହଠାତ୍ କବାଟ ଦେଇଦେଲା। ମୁଁ କହିଲି କବାଟ କ'ଣ ଦେଉଛୁ? ତାପରେ ପକେଟରୁ ଛୁରୀ ବାହାର କଲା, କରିକି ମୋତେ।
କିଏ ସେ ପିଲା, ତା ନାଁ କ'ଣ?
ସିଏ ଆମ ପଡ଼ିଶା ଘର ବଳିଆ ପୁଅ, ତା ନାଁ ଶୁଭ।
କେତେବେଳେ ଟାଇମ୍ରେ କେମିତି କ'ଣ?
କେତେବେଳେ ଟାଇମ୍ ମୋତେ ଲାଗୁଛି 7ଟା ଭିତରେ।
ଘରେ ଏକଲା ଥିଲେ ନା?
ହଁ, ମୁଁ ଏକୁଟିଆ ଥିଲି। ବଡ଼ ପୁଅର ଚେନ୍ଟା ନେଇଯାଇଛି। ସେ ବୋଉ ଗଲା ବାପ ଘରକୁ ନା, ସେ ଗଡ଼ରେଜ ଦେଇନଥିଲା, ତା ଖୋଳରେ ଥିଲା ଚେନ୍ଟା, ସେଇ ଚେନ୍ଟାକୁ ନେଇଛି। ତାପରେ ମୋତେ କହିଲା ମୁଦି, ଏଇ ମୁଦି, ମୁଁ ରୂପା ମୁଦିଟେ ପିନ୍ଧିଥିଲି, ରୂପା ମୁଦି। ମୁଁ କହିଲି ରୂପା ଏଇଟା ହାତରେ କ'ଣ ରୂପା ମୁଦି? କହିଲା ଦେ। କହିଲା କାନଫୁଲ ଦେ। ମୁଁ କହିଲି ବାବା କାନଫୁଲ ବା ମୋର ଇମିଟେସନ୍ କାନଫୁଲ। ମୁଁ କହିଲି ଇମିଟେସନ୍ କାନଫୁଲ। ସେଇଠୁ କହିଲା ଆଉ କେଉଁଠି କ'ଣ ଅଛି? ସେ ଡ୍ରେସିଂ ଟେବୁଲର ଥିଲା ବୋଉର ଯେଉଁ ନେକଲେସ୍, ଏଇ ଇମିଟେସନ୍ର, ସେଇଆକୁ ଆଣିକି ଦେନି। କହିଲା ନା ଇଏ ସୁନା ନୁହେଁ, ଚାଲ ଭିତରକୁ ଚାଲ କହିକି ମୋ ବେକର ଛୁରୀ ଦେଇ ଦେଇକି ଆଣିଲା ମୋ ରୁମ୍କୁ। ଏଠିକି ଆଣି ମୋ ରୁମ୍କୁ ଆଣିଲା, ଆଣିକି କହିଲା ଚାବି ଦେ, ଆଲମିରା ଚାବି ଦେ। ମୁଁ କହିଲି ଆଲମିରାରେ କିଛି ନାହିଁ, ସୁନା ନାହିଁ। କହିଲା କେଉଁଠି ସୁନା ରଖିଛୁ ସିଏ ସତ କହ, ନହେଲେ ଭୁସି ଦେମି। ଖାଲି କହୁଛି ଭୁସି ଦେମି, ସତ କହ। ଏହା କହିକି ଆଲମିରା ଚାବି ମୁଁ ଖୋଲିନି, ସବୁ ହେଇ ଛିନଛତର କରି ପକେଇଛି।
ଜେଜେମା ସ୍ମିତା ଘରେ ଏକା ଥିବା ଦେଖି ପୂର୍ବ ଯୋଜନା ମୁତାବକ ଲୁଟ୍ ପ୍ଲାନ୍ କରିଥିଲା ଶୁଭ। ଲୁଟପାଟ ସାରି ଶୁଭ ଚମ୍ପଟ ମାରିବା ପରେ ବରଡ଼ା ପତ୍ର ପରି ଥରିଥିଲେ ସ୍ମିତା। ପରିବାର ଲୋକେ ପହଞ୍ଚିବା ପରେ ତାଙ୍କୁ ସାଷ୍ଟମ କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ଥାନାରେ ଏତଲା କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଜେଜେମାଙ୍କୁ ଚୂନ ଲଗାଇ ଚମ୍ପଟ ମାରିଥିବା ଶୁଭ କେବେ ଧରାପଡୁଛି ତା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।